ବିଜେଡି ଛାଡିବେ ଅନୁଭବ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ବିଜେଡି ଛାଡ଼ିବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ବିଜେଡି ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। କୁହାଯାଉଥିଲା କି ପରିବାର ମାମଲାରେ ଛନ୍ଦି ହେବା ପରେ ଅନୁଭବଙ୍କ ସହ ଗୋଟିଏ ପ୍ରକାର ସମ୍ପର୍କ ଛିନ୍ନ କରିଥିଲା ବିଜୁ ଜନତା ଦଳ। ଆଉ ଏହାରି ଭିତରେ ନିର୍ବାଚନ ଆସିଲାଣି, ପ୍ରାର୍ଥୀ ବି ବଛା ହେଲେଣି। ହେଲେ ଏତିକି ବେଳେ ଅନୁଭବ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେବାରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଏବେ ଆଉ କିଛି ଠିକ୍ଠାକ୍ ନାହିଁ। ଜଣକ ପରେ ଜଣେ ଷ୍ଟାଣ୍ଡିଂ ନେତା ଛାଡ଼ୁଛନ୍ତି ଦଳ। କ'ଣ କରିବେ ନବୀନ ବାବୁ? ନିର୍ବାଚନକୁ ନେଇ ଟେନସନରେ ବିଜେଡି। କାରଣ ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ। ପ୍ରଥମେ ଅରିନ୍ଦମ ରାୟ, ପରେ ଭର୍ତ୍ତୃହରି ମହତାବ, ଆଉ ଏବେ ଅନୁଭବ ବି ଲାଇନ୍ରେ ରହିଲେଣି। ହେଲେ ମୁଣ୍ଡ ଉପରେ ନିର୍ବାଚନ ଆସିଥିବାରୁ କାହାକୁ ଦଳ ଟିକଟ ଦେବ ତାହାକୁ ନେଇ ଅଙ୍କ କଷା ଚାଲିଛି। ଏପଟେ କିନ୍ତୁ ଦଳ ଛାଡ଼ିବା ନେଇ ଯଦିଓ ଅନୁଭବଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର। ବିଜେଡି ଛାଡ଼ି ବିଜେପି ଯିବେ କି ଅନୁଭବ? କେବେ ଛାଡ଼ିବେ ଦଳ? ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କାରଣ 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିଥିବା ଅନୁଭବ ଗତ କିଛି ବର୍ଷ ଧରି ରାଜନୀତିରେ ସେତେଟା ସକ୍ରିୟ ରହୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ପାରିବାରିକ କଳହ ଯୋଗୁଁ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦେଖିବାକୁ ମିଳେ ନାହିଁ। ଏମିତିକି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେବାର ନଜିର ନାହିଁ। ତେବେ ଅନୁଭବ ମହାନ୍ତି ବିଜେପିରେ ଯୋଗ ଦେବା ନେଇ ଗତ କିଛି ଦିନ ହେଲାଣି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଆସୁଛି। ହେଲେ ଏନେଇ ଦଳ ପକ୍ଷରୁ କିମ୍ବା ଅନୁଭବଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।